ସାର୍।
ଆପଣଙ୍କ ନାମ କ'ଣ?
ଅମର ଦାସ।
ଆପଣ କେଉଁଠୁ ଆସିଛନ୍ତି?
ଅନୁଗୁଳ ଡିଷ୍ଟ୍ରିକ୍ଟ, ଓଡ଼ିଶା।
ଆପଣ କେଉଁ ସନ୍ଥଙ୍କ ଠାରୁ ଦୀକ୍ଷା ନେଇଛନ୍ତି?
ସତଗୁରୁ ରାମପାଲଜୀ ଭଗବାନ।
ଆପଣ ଦୀକ୍ଷା ନେଇ ସାରିଲା ପରେ ଆପଣଙ୍କୁ କ'ଣ କ'ଣ ଲାଭ ମିଳିଛି, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ଡାଇବେଟିସ୍ ପେସେଣ୍ଟ, ବର୍ଷେ ବର୍ଷେ ହେଇଛି ଆଜ୍ଞା ମୁଇଁ ଡାଇବେଟିସ୍। ଡାଇବେଟିସ୍ରେ ଆପଣ ଜାଣିଛନ୍ତି, ଏମିତିଆ ରୋଗ ଗୋଟେ କି ମରିବା ଯାକେ ଏଇଟା କେତେ ବି ଔଷଧ ଖାଇଲେ ଠିକ୍ ହେଉନି। ଔଷଧ ଖାଇଲେ କମିଯିବ, ଲେକିନ୍ ଠିକ୍ ହେବ ନାହିଁ। ଘରେ ଚର୍ଚ୍ଚା ହେଉଥିଲା, ମୁଇଁ କହିଲି ଆମ ଗୁରୁଜୀ ଦେଖ କ୍ୟାନ୍ସର ଠିକ୍ କରିଦେଉଛନ୍ତି, ଆମ ଗୁରୁଜୀ କିଡ଼ନୀ ଠିକ୍ କରିଦେଉଛନ୍ତି, ଆମ ଗୁରୁଜୀ ଯେତେ ରୋଗ ହେଇଯାଉଛି ଠିକ୍ କରିଦେଉଛନ୍ତି। ଏମିତିଆ ମୁଇଁ କଥା ହେଉଥିଲି, ମୁଇଁ କହୁଥିଲି। ଆମ ଭଗତ ମତି କହିଲେ ଗୁରୁଜୀ ତୁମର ତ ସବୁ ଠିକ୍ କରିଦେଉଛନ୍ତି, ତୁମର ଡାଇବେଟିସ୍ ତ ଠିକ୍ କରିପାରୁନାହାନ୍ତି। ତୁମେ ମେଡ଼ିସିନ ଧରିକିରି ଯାଇଥିଲୁ ଆଉ କହୁଛୁ ଆମ ଗୁରୁଜୀ ଏଇଟା ଠିକ୍ କରିଦେଉଛନ୍ତି, ଏଇଟା ଠିକ୍ କରିଦେଉଛନ୍ତି। ମୋତେ ବହୁତ ଖରାପ ଲାଗିଲା, ଖରାପ ଲାଗିଲା। ତାପରେ ବି ମୁଇଁ ଭାବିଲି ଭଗତ ମତି ଯାହା କହୁଛନ୍ତି ଠିକ୍ କହୁଛନ୍ତି ସେ କି ମୁଇଁ ତ ସତରେ ମୁଇଁ ଦେଖୁଛି ୟୁଟ୍ୟୁବରେ, ମୋବାଇଲରେ, ଫେସବୁକ୍ରେ, ଟିଭିରେ, ନ୍ୟୁଜ୍ରେ ସବୁ ଦେଖୁଛି, ଆମ ଗୁରୁଜୀ ସବୁକର ଚମତ୍କାର କରୁଛନ୍ତି, ସବୁକୁ ଠିକ୍ କରୁଛନ୍ତି। ଆଉ ମୁଇଁ ସତରେ ମେଡ଼ିସିନ ଧରିକିରି ବୁଲୁଛି, ମାସକୁ 5000 ଟଙ୍କାରେ ମେଡ଼ିସିନ ଖାଉଛି। ମୁଁ କହିଲି ଏମିତି ଅଛି ତ ଯାହାକି ମୁଇଁ ବି ଆଉ ଚେକ୍ କରିବି। ତା ଦିନ ଆଜିର ଦିନ ବର୍ଷେ ହେଇଛି, ମେଡ଼ିସିନ ଚିଠା ସବୁ ଘରେ ପକାଇ ଦେଇଛି, ପଡ଼ିଛି। ଆଜ ଯାକେ ମେଡ଼ିସିନ ଖାଉନି କି ଡାଇବେଟିସ୍ ଚେକ୍ କରିନି। ଆଉ ଖଟା ମିଠା ଆଉ ଯେତେ ଯାହା ଜିନିଷ ମେଡ଼ିସିନ ସବୁ ମେଡ଼ିସିନ ଛାଡ଼ିକି ସବୁ ଖାଉଛି। କହୁଛି ମିଠା ଖାଇବନି, ଡାଇବେଟିସ୍ ଡବଲ୍ ହେଇଯିବ, ହଇରାଣ ହେବ। ପେଟେ ପେଟେ ମିଠା ଖାଉଛି, ସବୁଦିନ ଦୋକାନରେ ମିଠା ଖାଉଛି। ଆଳୁ ମନା କରାହେଉଛି ଡାଇବେଟିସ୍, ଆଳୁ ଜିନିଷ ଖାଇବନି, ପେଟେ ଖାଉଛି, କିଛି ଅସୁବିଧା ନାହିଁ। ଆଜ ଯାକେ ମୁଇଁ ମେଡ଼ିସିନ ବି ଖାଉନି ଆଉ କି ମୋତେ କିଛି ଦେହକୁ ବି ଖରାପ ଲାଗୁନି, ସବୁ ଠିକ୍। ଆଉ ଥରକେ ମୁଁ ଚେକ୍ କଲି ମେଡ଼ିସିନ, କହିଲା ତୁମ ଖାଇବନି, ତୁମର ଡାଇବେଟିସ୍ ନାହିଁ ନା। ଆଉ ଆଗକୁ ଯେ ମୁଇଁ 20 ଡାକ୍ତର ଦେଖାଇ ସାରିଛି, 4-5 ଜଣ ଡାକ୍ତର ଭୁବନେଶ୍ୱର, କଟକ, ଅନୁଗୁଳ ସବୁଆଡ଼େ ଦେଖାଇଛି, ସବୁକର ଚିଠା ବର୍ତ୍ତମାନ ଆଜ ଭୁଲ କରିଦେଇଛି, ମୁଇଁ ଆଣିନି। ନାଇଁ ମୁଇଁ ଚିଠା ଆଣିକିରି ବି ଦେଖାଇ ଦେଇଛି, ସବୁକ ରିପୋର୍ଟ ଘରେ ରଖା ହେଇଛି, ମେଡ଼ିସିନ ରଖା ହେଇଛି, ବର୍ଷେ ହେଇଛି ନା ତ ମେଡ଼ିସିନ ଖାଉ। ଆଉ ମୋତେ କିଛି ହଇରାଣ ନାହିଁ, କିଛି ଅସୁବିଧା ନାହିଁ, ସବୁ ଠିକ୍। ଆଉ ଡାଇବେଟିସ୍ ବି ନାହିଁ। ତ ବନ୍ଦୀ ଛୋଡ଼ ସତଗୁରୁ ରାମପାଲଜୀ ଭଗବାନଙ୍କର କୃପା କି ଆଜ ଯାକେ ମୁଇଁ ପୁରା ଫିଟ୍, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ଧନ୍ୟବାଦ।
ସତ୍ ସାହେବ।